ବେହେରାପାଣି 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ହରେକୃଷ୍ଣ ହରେରାମ ସଂକୀର୍ତ୍ତନରେ ଗହଗହ ହୋଇ ଉଠୁଛି ଗ୍ରାମ। ଖପ୍ରାଖୋଲ ବ୍ଲକ ରେଙ୍ଗାଲି ନିକଟସ୍ଥ ବେହେରାପାଣିରେ ପ୍ରତ୍ୟେକ ବର୍ଷ ଏହି ନାମଯଜ୍ଞ ହୋଇଥାଏ ଏବଂ ଏହି ଗ୍ରାମର ସମସ୍ତଙ୍କର ମଧ୍ୟରେ ଏକ ଭାଇଚାରା ଦେଖିବାକୁ ମିଳେ। ଯେକୌଣସି କାର୍ଯ୍ୟରେ ସମସ୍ତେ ଏକାଠି ହୋଇଥାନ୍ତି। ଏ ଅବସରରେ ବିଭିନ୍ନ ଅଞ୍ଚଳରୁ 7ଟି କୀର୍ତ୍ତନ ଦଳ ଆସି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିଥିଲେ। ଉକ୍ତ ସଂକୀର୍ତ୍ତନ ଦଳ ମଧ୍ୟରେ ମହିଳା କୀର୍ତ୍ତନ ଦଳ ବି ଭାଗ ନେଇଥିଲେ। ବହୁତ ଜାକଜକମରେ ଏହି ନାମଯଜ୍ଞ ଚାଲିଛି। ଏହି ପରିପ୍ରେକ୍ଷୀରେ ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଉମାକାନ୍ତ ମେହେର ଉପସ୍ଥିତ ରହି ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପବିତ୍ର ବାଗ, ଶେଷଦେବ ବରିହା, କୁବେର ନାମ୍ନ, ମିନିକେତନ ନୂଆଧର ଧରୁଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଆଗକୁ ପ୍ରତ୍ୟେକ ବର୍ଷ ଏହି ନାମ ସଂକୀର୍ତ୍ତନ କରାଯିବ ବୋଲି ବେହେରାପାଣି କୀର୍ତ୍ତନ କମିଟି ମନ୍ତବ୍ୟ ରଖିଥିଲେ। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, କୌଶଳ ଟାଇମ୍ସ।